କୃଷକ ବନ୍ଧୁ, ଖରାଟିଆ ମୁଗ ଚାଷ ବା ବିରି ଚାଷ ତ କିପରି କଲେ ଆପଣମାନଙ୍କର ଏଇ ମୁଗ ଚାଷ ବା ବିରି ଚାଷରୁ ଅଧିକା ଅମଳ କରିପାରିବେ? କୃଷକ ବନ୍ଧୁ, ଏହାର ସମ୍ପୂର୍ଣ୍ଣ ପ୍ରଣାଳୀ ମୁଁ କହିବି, ଏହାର ରୋଗ ପୋକ ବିଷୟରେ ମଧ୍ୟ କହିବି। ତ ଏଇ ମୁଗ ଫସଲରେ କେଉଁ କେଉଁ ରୋଗ ଲାଗିଥାଏ, ଏହାର ନିରାକରଣ କିପରି କରିବେ ଏବଂ କେଉଁ ପ୍ରୋସେସରେ କଲେ ଆପଣମାନଙ୍କର ଏଇ ମୁଗ ଫସଲରେ ଅଧିକା ଲାଭବାନ ହୋଇପାରିବେ। କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଅତି ପ୍ରିୟ YouTube channel Practical Bulu Farmer and Agriculture Tips and Trick ମାଧ୍ୟମରେ। କୃଷକ ବନ୍ଧୁ, ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲ୍ ମାଧ୍ୟମକୁ ଆସିଛନ୍ତି, ତାହେଲେ ପାଖରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାକି ଫଳରେ ଆମର ପ୍ରଥମ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। କୃଷକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କୃଷକ ବନ୍ଧୁ, ଏଇ ମୁଗ ଚାଷ ପ୍ରାୟତଃ ଚାଷୀ ଭାଇମାନେ ଧାନ କଟା ସାରି ଏଇ ଖରା ମାସରେ ଏଇ ମୁଗ ଚାଷ କରାଯାଇଥାଏ। ତ କେଉଁ ପ୍ରୋସେସରେ କଲେ ଚାଷୀ ଭାଇମାନେ ଏଇ ମୁଗ ଚାଷରେ ଅଧିକା ଲାଭବାନ ହୋଇପାରିବେ? ତ ମୁଗ ଚାଷ କରିବାକୁ ହେଲେ ଆପଣମାନଙ୍କୁ 2ରୁ 3 ଓର ରୋଟର ସାହାଯ୍ୟରେ ଗୁଣ୍ଡ ଚାଷ କରିବାକୁ ପଡ଼ିବ ଏବଂ ମଞ୍ଜି ବିହନ ବୁଣିବାକୁ ପଡ଼ିବ। ତ ବୁଣି ସାରିଲା ପରେ ଆପଣମାନଙ୍କର ବତର ଥିବା ଅବସ୍ଥାରେ ଆପଣମାନେ ମଞ୍ଜି ପକାଇବେ। ଯଦି ବତର ନାହିଁ, ତାହେଲେ ଆପଣମାନେ ମଞ୍ଜି ପକାଇ ସାରିଲା ପରେ 6ରୁ 7 ଦିନ ପରେ ମଟର ସାହାଯ୍ୟରେ ପାଣି ସିଞ୍ଚନ କରିବେ। ପାଣି ସିଞ୍ଚନ କରିବା ଦ୍ୱାରା ଆପଣମାନଙ୍କର ସବୁ ଗଛ ଆସିଯିବ। ତ ଗଛ ଆସିଲା ପରେ ଆପଣମାନେ ଏହାକୁ ପରିଚାଳନା କିପରି କରିବେ? ତ ମୁଖ୍ୟତଃ ରୋଗ ଆପଣମାନେ ଜାଣିଥିବେ, ମୁଗ ଫସଲରେ ପତ୍ର ହଳଦିଆ ପଡ଼ିଯାଇ ମୁଗ ରୁଗୁଡ଼ିଆ ହୋଇଯାଇଥାଏ। ଏହା ହେଉଛି ଧଳା ମାଛି ଦ୍ୱାରା ଆକ୍ରାନ୍ତରୁ ମୋଜାଇକ୍ ଭୂତାଣୁ। ଆପଣମାନେ ଏହାକୁ କିପରି କଣ୍ଟ୍ରୋଲ କରିବେ? ତ ଦୁଇରେ ଆସିଲା ଆପଣମାନଙ୍କର ଫୁଲ ଅବସ୍ଥାରେ ଜଉ ପୋକ ମଧ୍ୟ ଆକ୍ରାନ୍ତ କରିଥାନ୍ତି। ଏଇ ଜଉ ପୋକକୁ କିପରି ନିୟନ୍ତ୍ରଣ କରିବେ, ଏ ବିଷୟରେ ମଧ୍ୟ ମୁଁ କହିବି। ତ ପ୍ରଥମରେ ଆମେ ଜାଣିବା, ତ ମୁଗ ମଞ୍ଜି ବୁଣି ସାରିଲା ପରେ ଆପଣମାନଙ୍କର 6ରୁ 7 ଦିନ ପରେ ଆପଣମାନେ କ'ଣ କରିବେ? ତ ସବୁ ଚାଷୀ ଭାଇମାନେ ପ୍ରାୟ ଦେଖିଛି, ମୁଗ ବୁଣି ସାରି ବିଲକୁ ଜମାରୁ ଯାଆନ୍ତି ନାହିଁ। ମୁଗ ଫଳିଲା ପରେ ଯାଇ ଅନୁଧ୍ୟାନ କରନ୍ତି। ତ ସେଇ ଚାଷୀ ଭାଇମାନଙ୍କୁ ମୁଁ କହିବାର କାରଣ କ'ଣ? ତ ଯେକୌଣସି ଫସଲ କରନ୍ତୁ, ଆପଣମାନେ ସଠିକ୍ ରୂପରେ କରନ୍ତୁ। ତ ଗୋଟେ ଫସଲ କରିବାକୁ ହେଲେ ଗୋଟେ ଫସଲର ଯେତିକି ଆବଶ୍ୟକୀୟ ସାର, ଔଷଧ ଏଇସବୁକୁ ଯଦି ଆପଣମାନେ ଠିକ୍ ସମୟରେ ଜଗିବେ, ତାହେଲେ ଆପଣମାନଙ୍କର ଏ ଫସଲରେ ଡବଲ୍ ଇନକମ୍ ମଧ୍ୟ କରିପାରିବେ। ତ ପ୍ରଥମରେ ଆପଣମାନେ ସାର ଯଦି ଦେଉନାହାନ୍ତି, ତାହେଲେ NPK 19-19 20ରୁ 25 ଦିନ ପରେ ଆପଣମାନେ ସ୍ପ୍ରେ କରିପାରିବେ। ଏବଂ ପତ୍ର ହଳଦିଆ ପାଇଁ ଆପଣମାନେ ସାଇପ୍ରୋମେଥିନ୍ ଏବଂ ଡେଲ୍ଟାମେଥିନ୍ କିମ୍ବା ଡାଇମୋଥେଡ଼୍ ଆପଣମାନେ ଏଇ ମେଡ଼ିସିନ ପ୍ରତି 15 ଲିଟର ପମ୍ପରେ 30 ml ଦେଇ ଆପଣମାନେ ସ୍ପ୍ରେ କରିପାରିବେ। ସ୍ପ୍ରେ କରିବା ଦ୍ୱାରା ଆପଣମାନଙ୍କର ଏଇ ପତ୍ର ହଳଦିଆ ରୋଗ ସମ୍ପୂର୍ଣ୍ଣ ରୂପେ ନିରାକରଣ ହୋଇଯିବ। ଏବଂ ଆପଣମାନଙ୍କର ଯଦି ଫୁଲ ଅବସ୍ଥାରେ ଜଉ ଲାଗୁଛି, ତ ଜଉ ପୋକ ନିବାରଣ କରିବା ପାଇଁ ଆପଣମାନେ ପିପ୍ରୋନିଲ୍ 2 ml କିମ୍ବା ଥାଇମେଥାସ୍କମ୍ 2 ଗ୍ରାମ କିମ୍ବା ଏସିଟାମିପ୍ରିଡ଼ 2 ଗ୍ରାମ ପ୍ରତି ଲିଟର ପାଣିରେ ଆପଣମାନେ ସ୍ପ୍ରେ କରିପାରିବେ। ସ୍ପ୍ରେ କରିବା ଦ୍ୱାରା ଆପଣମାନଙ୍କର ଏଇ ଜଉ ପୋକରୁ ସମ୍ପୂର୍ଣ୍ଣ ରକ୍ଷା କରିପାରିବେ। ତ ଇଏ ତ ଆସିଲା ଆମର ରୋଗ ପୋକ। ତ ପତ୍ର ହଳଦିଆ କିପରି କଣ୍ଟ୍ରୋଲ କରିବେ, ଜଉ ପୋକ କିପରି କଣ୍ଟ୍ରୋଲ କରିବେ? ତ ଆମେ ଜାଣିବା ଯେ ଫୁଲ ଫଳ କିପରି ଝଡ଼ିବନି ଏବଂ ପ୍ରଚୁର ମାତ୍ରାରେ ଅମଳ ଆଦାୟ ହେବ। ତ ଫୁଲ ଅବସ୍ଥାରେ ଆପଣମାନେ ଫାଣ୍ଟାକ୍ ପ୍ଲସ୍ ହେଉ କିମ୍ବା ଅଲଗା କିଛି ହରମୋନ୍ ଆପଣମାନେ ସ୍ପ୍ରେ କରିବେ। ସ୍ପ୍ରେ କରିବା ଦ୍ୱାରା ଆପଣମାନଙ୍କର ପ୍ରଚୁର ମାତ୍ରାରେ ଫଳ ଆସିବ ଏବଂ ଏହି ମୁଗ ଚାଷରେ ଭଲ ଲାଭବାନ ହୋଇପାରିବେ। କୃଷକ ବନ୍ଧୁ, ଆପଣମାନେ ଯଦି ଏହିସବୁ ପଦକ୍ଷେପ ନିଜ ଫସଲରେ ନିୟନ୍ତ୍ରଣ କରନ୍ତି, ତାହେଲେ ଆପଣମାନଙ୍କର ନିଶ୍ଚିତ ରୂପରେ ଅମଳର ବୃଦ୍ଧି ଘଟିବ ଏବଂ ଆପଣମାନେ ଅଧିକା ଅମଳ ମଧ୍ୟ କରିପାରିବେ। ତ କୃଷକ ବନ୍ଧୁ, ଆଜି ଆମେ ଜାଣିଲେ ଯେ ମୁଗ ଫସଲରେ କିପରି ରୋଗକୁ ଦମନ କରିବେ ଏବଂ ପ୍ରଡ଼କ୍ସନ୍ ମଧ୍ୟ ଅଧିକା କରିବେ। ତ କୃଷକ ବନ୍ଧୁ, ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ମଧ୍ୟ କରିବେ।
ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଆମେ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। କୃଷକ ବନ୍ଧୁ, ଆଜି ପାଇଁ ଏତିକି ରହିଲି, ନମସ୍କାର।